ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଖାଦ୍ୟନଳୀରେ ଘା ହେଇଥାଏ ବା ଆପଣଙ୍କ ଗଳାରେ ଘା ହେଇଥାଏ ବା ଆପଣଙ୍କ ପାଟି ଭିତରେ ଘା ହେଇଥାଏ, ଇଏ ସମସ୍ତ ଘାରେ ଆପଣ ବହୁତ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଏ ଭିଡ଼ିଓରେ ମୁଁ କେବଳ ହିଁ କେବଳ ଆପଣମାନଙ୍କୁ ଗୋଟିଏ ଟିପ୍ସ କହିବି। ସେ ଟିପ୍ସକୁ ଆପଣ ଗୋଟିଏ ମାସରୁ 3 ମାସ ପର୍ଯ୍ୟନ୍ତ ଯଦି କରନ୍ତି, ତ ତାହେଲେ ଏ ସମସ୍ତ ଘାରୁ ଆପଣ ଠିକ୍ ହେଇପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ଏ ସମସ୍ତ ଯେତେବେଳେ ଆପଣଙ୍କ ପାଖରେ ଘା ଦେଖାଯାଏ, ବହୁତ ଦିନ ଯାକ ଏ ଘା ଠିକ୍ ହୁଏନି, ତ କ'ଣ ହୁଏ ନା ଆପଣଙ୍କୁ ଇନ୍ ଫ୍ୟୁଚରରେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଯଦି ଏ ଘରୋଇ ଉପଚାରରେ ଗୋଟିଏ ଟିପ୍ସ କରନ୍ତି, ତ ତାହେଲେ ଆପଣଙ୍କ ପାଖରେ ବିନା ସାଇଡ୍ ଇଫେକ୍ଟ, ବିନା ରିଏକ୍ସନରେ ଆପଣମାନେ ଠିକ୍ ହେଇପାରିବେ ଆଉ ଏଥିରେ କିଛି ବି ପଇସା ଖର୍ଚ୍ଚ ନାହିଁ। ଆପଣମାନେ ବହୁତ ସହଜରେ ଏ ଟିପ୍ସକୁ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆପଣଙ୍କ ମୁହଁ ଭିତରର ଘା, ଆପଣଙ୍କ ଖାଦ୍ୟନଳୀର ଘା ବା ଆପଣଙ୍କ ଗଳା ଭିତରର ଘା, ଏ ସମସ୍ତଙ୍କ ଘାରେ ଯଦି ଆପଣମାନେ ଆକ୍ରାନ୍ତ ଅଛନ୍ତି, ତ ତାହେଲେ ଏବେ ଯେଉଁ ମୁଁ ଟିପ୍ସ କହିବି, ସେ ଟିପ୍ସକୁ ଯଦି ଆପଣ କରନ୍ତି, ଗୋଟିଏ ମାସରୁ ନେଇ 3 ମାସ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବେ। ସୋ ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ଘାରେ ଯଦି ଆପଣମାନେ ବହୁତ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି ଆଉ ଏ ବାବଦକୁ ଆପଣମାନେ ଡକ୍ଟର ଦେଖେଇ ସାରିଲେଣି ଆଉ ଡକ୍ଟର ଆପଣମାନଙ୍କୁ ଅପରେସନ୍ କରିବା ପାଇଁ କହିଛନ୍ତି ବା ବିଭିନ୍ନ ପ୍ରକାର ଟେଷ୍ଟ କରିବା ପାଇଁ କହିଛନ୍ତି, ୟା ତ ଡକ୍ଟର ଅନୁମାନ କରୁଛନ୍ତି ଆପଣମାନଙ୍କୁ କ୍ୟାନ୍ସର ହେଇଯାଇଛି, ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଟିପ୍ସକୁ ଆପଣ 90 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ଠିକ୍ ନ ହୁଏ, ତ ତାହେଲେ ସେତେବେଳେ ଆପଣ କୌଣସି ଷ୍ଟେପ୍ ନେଇପାରିବେ। ଚାଲନ୍ତୁ, ଏବେ ମୁଁ ଟିପ୍ସ ବିଷୟରେ କହି ରଖିବି। ତ ଟିପ୍ସରେ କ'ଣ ନେବେ ନା ଗୋଟିଏ କପ୍ ଦେଶୀ ଗାଈର ଗୋମୂତ୍ର ନେବେ ଆଉ ଅଧା ଚାମଚ ହଳଦୀ ନେବେ। ତ ଏ ଗୋଟିଏ କପ୍ ଗୋମୂତ୍ରରେ ହଳଦୀକୁ ଭଲ କରି ମିଶାଇବେ। ମିଶାଇଲା ପରେ ତାକୁ ଗରମ କରିବେ। ସେତିକି ଗରମ କରିବେ ଯେତେବେଳେ ଫୁଟ ଆସିଯିବ। ମିନ୍ସ ଯେଉଁ ଗୋମୂତ୍ରରେ ହଳଦୀ ମିଶାଇଥିଲେ, ତାକୁ ସେତିକି ଗରମ କରିବେ, ଯେତେବେଳେ ଫୁଟ ଆସିଯିବ ତାକୁ ବାହାର କରିବେ। ବାହାର କରି ତାକୁ ଥଣ୍ଡା କରିବେ। ଥଣ୍ଡା କରି ତାକୁ ଘୁଟ ଘୁଟ କରି ଆପଣ ପିଇବେ। ଦର୍ଶକ ବନ୍ଧୁ, ଏ ଟିପ୍ସକୁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ କରିବେ। ମିନିମମ୍ ଗୋଟିଏ ମାସରୁ ନେଇ ମ୍ୟାକ୍ସିମମ୍ 3 ମାସ ପର୍ଯ୍ୟନ୍ତ ଏ ଟିପ୍ସକୁ ଆପଣମାନେ କରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଘରୋଇ ଉପଚାରର ଗୋଟିଏ ଟିପ୍ସ। ତ ଇଏ ଟିପ୍ସକୁ ଆପଣ ସେବନ କରି ଆପଣମାନଙ୍କର ଏ ସମସ୍ତ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।